ହାତରେ ହାତ ମିଶେଇଛନ୍ତି ଆଉ ନୂଆ ନୂଆ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ମଧ୍ୟ। ମୁଁ ଚାହିଁବି ହୁଳହୁଳି ପକାଇ ସ୍ୱାଗତ କରିବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ।
ତୁ ସ୍ୱୟଂ
ସ୍ୱାଗତ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଶ୍ରୀ ପ୍ରଫୁଲ୍ଲ ସାମଲ ମହୋଦୟ, ମାନ୍ୟବର ମନ୍ତ୍ରୀ ମହିଳା ଶିଶୁ ବିଭାଗ, ମାନ୍ୟବର ବିଧାୟକଗଣ, ବ୍ଲକ ଫେଡେରେସନର ଲିଡର୍ସ, ମାନ୍ୟବର ଜିଲ୍ଲାପାଳ, ମିଶନ ଶକ୍ତିର କମିଶନର କମ୍ ଡିରେକ୍ଟର ଏବଂ ମହିଳା ନିଗମର ଅଧ୍ୟକ୍ଷଙ୍କୁ। ମୁଁ ଏବେ ଅନୁରୋଧ କରିବି ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରୁଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ। ବହୁତ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ।
ଉଡୁ ଉଡୁ ତୁ ହେ ଉଡୁ ଉଡୁ ତୁ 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 ଉଡ଼ି ଯା।
ପୁଷ୍ପଗୁଚ୍ଛ ପ୍ରଦାନ କରି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ଦେଇଛୁ। ଏବେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ପାଇଁ ଅନୁରୋଧ କରିବି Shrimati Sujata Karthikeyan, Commissioner cum Director, Mission Shakti.
Should I talk on this? Is it on? ଆଜିର ଏହି ଭବ୍ୟ ଓ ବିରାଟ ସମାରୋହର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ମହିଳା ଓ ଶିଶୁ ମିଶନ ଶକ୍ତି ବିଭାଗ ଶ୍ରୀ ପ୍ରଫୁଲ୍ଲ ସାମଲ, ମାନ୍ୟବର ଡେପ୍ୟୁଟି ସ୍ପିକର, ମୟୂରଭଞ୍ଜର ମାନ୍ୟବର ବିଧାୟକଗଣ, ଜିଲ୍ଲାପାଳ, ମହିଳା ନିଗମ ସମବାୟ ନିଗମର ଅଧ୍ୟକ୍ଷା, ମଞ୍ଚାସୀନ ସମସ୍ତ ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ ଓ ବିଶେଷ କରି ଦୂର ଦୂରରୁ ଆସିଥିବା ମୟୂରଭଞ୍ଜର SHG ମା ଭଉଣୀମାନଙ୍କୁ ମୋର ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଆଜିର ସଭାରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୟୂରଭଞ୍ଜ ପାଇଁ ଏକ ଖୁସିର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଜି ମିଶନ ଶକ୍ତିର ଅନେକ ଗୁଡ଼ିଏ ସୁବିଧା ପାଖାପାଖି 5 ଲକ୍ଷ ମହିଳାମାନଙ୍କୁ ପ୍ରଦାନ କରିବେ। 8 ମାର୍ଚ୍ଚ 2001ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିର ଶୁଭାରମ୍ଭ କରିଥିଲେ। ମହିଳା ସଶକ୍ତିକରଣରେ ମିଶନ ଶକ୍ତି ଏକ ଅନୁଭବ ପଦକ୍ଷେପ। ସେ ଦିନ ଓ ଆଜିର ଦିନ 70 ଲକ୍ଷ ମହିଳା, 6 ଲକ୍ଷ ଗ୍ରୁପ, 5,000 କୋଟି ଟଙ୍କା ସଞ୍ଚୟ ରାଶି ଏବଂ ବାର୍ଷିକ 2,000 କୋଟି ଟଙ୍କା ବ୍ୟାଙ୍କରୁ ବିଧିବଦ୍ଧ ଭାବରେ ଋଣ।
ବାରିପଦାର ଛଉ ପଡ଼ିଆରେ ଉପସ୍ଥିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ କିଛି ବଡ଼ ଘୋଷଣା କରିବେ ଏକଥା କୁହାଯାଉଛି ଏବଂ ମୟୂରଭଞ୍ଜର ବିକାଶ ପାଇଁ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କିଏ ଜାଣିଥିଲା, ଯୋଉ ମା ହାତରେ ଦିନେ 10 ଟଙ୍କା ନଥିଲା, ଯିଏ ମହାଜନ ଆଗରେ ଠିଆ ହଉଥିଲା, ସେ ଆଜି ଲକ୍ଷ ଲକ୍ଷ ଟଙ୍କାର ମାଲିକ ହେଇପାରିଛି?
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ଯୋଉ ମହିଳାର କିଛି ପରିଚୟ ନଥିଲା, କାହାର ବୋହୂ, କାହାର ଝିଅ, କାହାର ମା ହିସାବରେ ପରିଚିତ ହଉଥିଲା, ସେ ଆଜି ବିଶ୍ୱରେ ତାର ପରିଚୟ ସୃଷ୍ଟି କରିପାରିଛି।
ତ ବାରିପଦାର ଛଉ ପଡ଼ିଆ ଯେଉଁଠି କିଛି ଦିନ ତଳେ ମୋଦି ସମାବେଶ କରିଥିଲେ, ଠିକ୍ ସେଇ ଜାଗାରେ ହିଁ ନବୀନଙ୍କର ଆଜିର ଏ କାର୍ଯ୍ୟକ୍ରମକୁ କେମିତି ଦେଖନ୍ତି ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମ ପୁରୀରେ କରାଯାଇଥିଲା, ବାରିପଦାରେ କରାଯାଉଛି, ତ ମହିଳାଙ୍କ ପାଇଁ ସତେ ଯେମିତି ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ହାତ ଖୋଲି ଦେଉଛନ୍ତି ରାଜ୍ୟ ସରକାର, ଏକଥା ସ୍ପଷ୍ଟ ଜଣାପଡୁଛି କି?
ଯୋଉ ମା ରୋଷେଇ ଘରୁ କେବେ ବାହାରି ନଥିଲା, ସେ ଆଜି ଫ୍ରାନ୍ସ, ବେଲଜିୟମ ଭଳି ରାଷ୍ଟ୍ରରେ ଯାଇକି ତାର ପଦାର୍ଥ ବିକ୍ରୟ କରିପାରୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେଭଳି ଭାବରେ ବିଜେଡି ଗୋଟେ ଜବାବୀ ହାମଲା କରିବାକୁ ଆରମ୍ଭ କରିଛି ଏବଂ ଯୋଉ ଯୋଉ ଜାଗାରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିଲା, ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗୋଟେ ପ୍ରୋଗ୍ରାମ ହେଲା ଭଳିଆ କରାଯାଉଛି। ଏବଂ ସବୁଠୁ ବଡ କଥା, ଦୁଇଟି ଏରିଆ ଉପରେ ବେଶୀ ଥ୍ରଷ୍ଟ ଦିଆଯାଉଛି, ଗୋଟେ ହେଲା ମହିଳା ଆଉ ଗୋଟେ ହେଲା କୃଷକ। କୃଷକ ମାନଙ୍କ ପାଇଁ ଭାବରେ କାଳିଆ ଯୋଜନାକୁ ଅଧିକ ଲୋକପ୍ରିୟ କରିବା ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି। ଗଞ୍ଜାମରେ କାର୍ଯ୍ୟକ୍ରମ କରାଯାଇଥିଲା, ପୁରୀରେ କରାଯାଇଥିଲା। ଆଉ ଏବେ ମହିଳାମାନଙ୍କ ଯେମିତି ତାଙ୍କର ପୁରୀରେ ମଧ୍ୟ ଗୋଟେ ପ୍ରୋଗ୍ରାମ କରାଯାଇଥିଲା, ଏବେ ବାରିପଦାରେ କରାଯାଉଛି, ଯାହା ଯୋଉଠି ଆପଣ କହୁଥିଲେ ଯେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ଥିଲା। ତେଣୁ ଇଏ ସବୁ କାର୍ଯ୍ୟକ୍ରମକୁ ଦେଖିଲେ ଜଣାପଡୁଛି ଗୋଟେ ବଡ ଜୋଶର ସହିତ ବିଜେଡି ବର୍ତ୍ତମାନ ତାର ରଣନୀତିକୁ ଆଗେଇ ନେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଖିବେ ପୁରା ଦମରେ ଲାଗିଛନ୍ତି ଯେଭଳି ଭାବରେ ବିଜେଡିର ଭୋଟ ବ୍ୟାଙ୍କକୁ ଅଧିକ ବଢାଯାଇ ପାରିବ, ମହିଳାମାନଙ୍କୁ, କୃଷକମାନଙ୍କୁ, ଯୁବକମାନଙ୍କୁ କିଭଳି ଭାବରେ ବିଜେଡି ସହିତ ଅଧିକରୁ ଅଧିକ ସାମିଲ କରାଯାଇ ପାରିବ। ତେଣୁ କୋଉଠି ନା କୋଉଠି ଜଣାପଡୁଛି ବର୍ତ୍ତମାନ ଗୋଟେ ରାଜନୀତି ଗୋଟେ ଟକ୍କର ଲେବୁଲରେ ପହଞ୍ଚିଛି ଏବଂ ପୁରାପୁରି ଗୋଟେ ଜବାବୀ କାର୍ଯ୍ୟକ୍ରମ ଆକୁ କୁହାଯାଇପାରେ।
ତ ବିଭିନ୍ନ ସମୟରେ ମହିଳା ଭୋଟର ହିଁ ସରକାରଙ୍କୁ ଜିତାଇବାରେ ସହାୟକ ହୋଇଥାଏ ବୋଲି କୁହାଯାଉଛି। ଗତଥର ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକର ଭୋଟ ହିଁ ସରକାରଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଥିଲା ବୋଲି କୁହାଯାଉଛି। ତ ବର୍ତ୍ତମାନ ନିର୍ବାଚନ ଖୁବ୍ ପାଖେଇ ଆସିଲାଣି ଏବଂ ଏହି ସମୟରେ ରାଜନୈତିକ ଆରୋପ ପ୍ରତ୍ୟାରୋପ ତ ଲାଗି ରହିବ, କିନ୍ତୁ ଆଚରଣ ବିଧି ଲାଗୁ ପୂର୍ବରୁ ବିଭିନ୍ନ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏ ଗୋଟେ ଶେଷ ମୌକା, ଶେଷ ସୁଯୋଗ। ସେଇଥିପାଇଁ ଲଗାତାର ଭାବରେ ମୋଦିଙ୍କର, ଅମିତ ଶାହାଙ୍କର ଗସ୍ତ, ସେଇଥିପାଇଁ ଲଗାତାର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର, ଏକଥା କୁହାଯାଇପାରିବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଭଳି ଭାବରେ ବିଜେପିର କେନ୍ଦ୍ରୀୟ ନେତାମାନେ ଘନ ଘନ ଓଡ଼ିଶା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଅମିତ ଶାହା କାର୍ଯ୍ୟକ୍ରମ କରିଗଲେ, ପୁଣି ମଧ୍ୟ ଅଳ୍ପ ଦିନ ବ୍ୟବଧାନ ପରେ ଅମିତ ଶାହା ଆଉଥରେ ଓଡ଼ିଶା ଆସିବେ। ଜଣାପଡୁଛି ରାହୁଲ ଗାନ୍ଧୀ ଓଡ଼ିଶାରେ ତାଙ୍କର କାର୍ଯ୍ୟକ୍ରମ କରିକି ଯାଇଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଲାଣି ଓଡ଼ିଶାରେ, କୋରାପୁଟ ଆସିବେ ବୋଲି ଯାହା ଖବର ମିଳୁଛି। ତେଣୁ ବର୍ତ୍ତମାନ ମୋଟାମୋଟି ଭାବରେ ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ବା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ ତିନୋଟି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ତାଙ୍କର ରାଜନୈତିକ ଗତିବିଧିକୁ ଯଥେଷ୍ଟ ସକ୍ରିୟ କରିଛନ୍ତି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ମହିଳା ଭୋଟର, ନିଶ୍ଚିତ ଭାବରେ ଇଏ ଗୋଟେ ନିର୍ଣ୍ଣାୟକ ଭୂମିକା ନେବ ଏବଂ ସବୁଠୁ ବଡ କାର୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖେଳିଛନ୍ତି। 33% ସଂରକ୍ଷଣ କଥା କହିକି ଜାତୀୟ ସ୍ତରରେ ଗୋଟେ ଯୋଉ ପ୍ରଭାବ ବିସ୍ତାର କରିବାର ପ୍ରୟାସ କରିଛନ୍ତି ନବୀନ ପଟ୍ଟନାୟକ, ସେଇଟା ଦେଖିବେ ଯେ ବିଧାନସଭା ଏବଂ ପାର୍ଲାମେଣ୍ଟରେ ମଧ୍ୟ 33% ସଂରକ୍ଷଣ କରାଯାଉ, ଏ ପ୍ରସ୍ତାବ ନବୀନ ବାବୁ ଦେଇଛନ୍ତି ଏବଂ ତାକୁ ସେ ତା ସପକ୍ଷରେ ଜନମତ ସଂଗ୍ରହ କରିବା ପାଇଁ ବିଭିନ୍ନ ରାଜନୈତିକ ଦଳକୁ ପ୍ରଭାବିତ କରାଯାଉଛି। ଅଙ୍ଗନବାଡି କର୍ମଚାରୀ ମାନଙ୍କର ସାଲେରୀ ବୃଦ୍ଧି କରାଯାଇଛି ଏବଂ ବଡ କଥା ହଉଛି ଯୋଉ ମହିଳା ମାନଙ୍କର ଭୋଟକୁ ବର୍ତ୍ତମାନ କ୍ୟାପଚର କରିବା ପାଇଁ ଯେଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗତ 2014 ନିର୍ବାଚନରେ ଆପଣ ଦେଖିବେ ଗୋଟେ ବଡ ଭୂମିକା ଗ୍ରହଣ କରିଥିଲା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଜେଡିର ଗୋଟେ ଷ୍ଟ୍ରଙ୍ଗ ଭୋଟ ବ୍ୟାଙ୍କ ବୋଲି କୁହାଯାଇପାରେ। ଏଥର ମଧ୍ୟ ତାକୁ ଆହୁରି ସୁଦୃଢ କରିବା, ସେ ନେଟୱାର୍କକୁ ଆହୁରି ବଢେଇକି ଏନକ୍ୟାଶ କରିବାର ଗୋଟେ ଜବରଦସ୍ତ ପ୍ରୟାସ ରହୁଛି ବୋଲି କୁହାଯାଇପାରେ। ଏବଂ ଯୋଉ ଭଳି ଭାବରେ ବିଜେଡି ତାର କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରୁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ବ୍ୟସ୍ତତା ଭିତରେ ସେ ଏହି କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି ଏବଂ ପୁରା ଲିଡର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ଏ ପ୍ରଚାର ଅଭିଯାନ ଆଗେଇ ଚାଲିଛି ବୋଲି ଏକ ପ୍ରକାର ନିର୍ବାଚନୀ ପ୍ରଚାର ଆରମ୍ଭ ହେଇଗଲାଣି କହିଲେ ଭୁଲ ହବନି ବର୍ତ୍ତମାନ।
ଶ୍ରୀଯୁକ୍ତ ମହାନ୍ତି, ମୟୂରଭଞ୍ଜ ବାରିପଦାକୁ ଏତେ ଗୁରୁତ୍ୱ ଦିଆଯିବାର କାରଣ କ'ଣ ହେଇପାରେ? ମୟୂରଭଞ୍ଜର ସାଂସଦ ଆପଣ ଦେଖିଥିବେ ରାମଚନ୍ଦ୍ର ହାଁସଦା ଅନେକ ଦିନ ଜେଲରେ ଥିଲେ, ଚିଟଫଣ୍ଡ ସ୍କାମରେ ତାଙ୍କ ନାଁ ଯୋଡ଼ି ହେଇଥିଲା। ମୋଦି ଆସିଲେ ବାରିପଦାରେ ସମାବେଶ କଲେ, ନବୀନ ଯାଇ ବାରିପଦାରେ ସମାବେଶ କରୁଛନ୍ତି। ବାରିପଦା, ମୟୂରଭଞ୍ଜ ଇଏ ରାଜନୈତିକ ଗୁରୁତ୍ୱ ହଠାତ୍ ଏହାର କାହିଁ ବୃଦ୍ଧି ପାଇଛି?
ନିଶ୍ଚିତ ଭାବରେ ସେଠି ଜେଏମଏମ୍ ମଧ୍ୟ ଗୋଟେ ଫ୍ୟାକ୍ଟର ଏବଂ ସେଠି ଦେଖିବେ ଯେଭଳି ଭାବରେ ଆପଣ ଯୋଉ କଥା କହୁଥିଲେ ଚିଟଫଣ୍ଡ ଗୋଟେ ନିଶ୍ଚିତ ଭାବରେ ବିଜେଡିର ଛବିକୁ ମଳିନ କରିଛି। ଜଣେ ସାଂସଦ ଗିରଫ ହେବା ଇଏ ମଧ୍ୟ ଗୋଟେ ବିଜେଡି ପାଇଁ ଚିନ୍ତାର କାରଣ ହେଇଛି। ସେଇ ଯୋଉ ଲସ୍ଟା ହେଇଛି ବିଜେଡି ପାଇଁ, ତାକୁ ବିଜେଡି ମେକଅପ୍ କରିବାକୁ ଚାହୁଁଛି। ଏବଂ ଯଦିଓ ପ୍ରଧାନମନ୍ତ୍ରୀ ଆସିଥିଲେ, ବାରିପଦା ଆସିଥିଲେ, କିନ୍ତୁ ଚିଟଫଣ୍ଡ ସମ୍ପର୍କରେ କୌଣସି ମେନସନ କରିନଥିଲେ ତାଙ୍କ ଭାଷଣରେ ଯାହା ଜଣାପଡୁଛି। କିନ୍ତୁ ଏଇ ଯୋଉ ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ବିଶେଷ କରି ଦେଖିବେ ଯୋଉଗୁଡ଼ିକ ଆଦିବାସୀ ଭୋଟ, ଆପଣଙ୍କର ଟ୍ରାଇବାଲ ଭୋଟକୁ କିଭଳି ଭାବରେ କ୍ୟାପଚର କରାଯାଇ ପାରିବ, ସେ ଦୃଷ୍ଟିରୁ ବାରିପଦା ଗୋଟେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର ବୋଲି କୁହାଯାଇପାରେ। ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳର ସ୍ୱାଭାବିକ ଭାବରେ ନଜର ରହିବ ମୟୂରଭଞ୍ଜ ଉପରେ।
ଆପଣ ଦେଖନ୍ତୁ, ନିର୍ବାଚନ ଜିତିବା ପାଇଁ ଦୁଇଟି ବଡ଼ କାଟାଗୋରୀ, ଗୋଟିଏ ହେଉଛି କୃଷକଙ୍କର ଭୋଟ ଆଉ ଗୋଟିଏ ମହିଳାଙ୍କର ଭୋଟ। ଆପଣ ଦେଖିଥିବେ ଗତକାଲି ମଧ୍ୟ କ୍ୟାବିନେଟରେ କାଳିଆ ଯୋଜନାର ସମ୍ପ୍ରସାରଣ କରାଯାଇଛି, ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଲଗାତାର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ତେଣୁ କେଉଁଠି ନା କେଉଁଠି କୃଷକ ଏବଂ ମହିଳା ଏଇ ଦୁଇଟି ବର୍ଗ ଅନ୍ତତଃ ବିଜେଡି ସହିତ ରହନ୍ତୁ, ଏକଥା ଚାହୁଁଛନ୍ତି କି ନବୀନ?
ଦେଖନ୍ତୁ, ଇଏ କଥା ହଉଛି କୃଷକ ଯଦି ବିଜେଡିକୁ 19 ବର୍ଷ ଧରି ଶାସନ କ୍ଷମତାରେ ବିଜେଡି ରହିଲେଣି, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ରହିଲେଣି। ତେଣୁ ଇଏ ଯୋଉ ବର୍ତ୍ତମାନ ସବୁଠୁ ବଡ କଥା ହେଲା, ଏ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଏଇ ଯୋଉ ତତ୍ପରତା ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଲୋକଙ୍କ ଭିତରେ ସୃଷ୍ଟି କରୁଛି। 19 ବର୍ଷ ଧରି ପର୍ଯ୍ୟାପ୍ତ ସମୟ ଥିଲା, ଅନେକ ସମୟ ଥିଲା, ତା ଭିତରେ ଏସବୁ କାର୍ଯ୍ୟକ୍ରମ କରାଯାଇ ପାରିଥାନ୍ତା। ଅନେକ ଚାରି ଚାରି ଥର ମ୍ୟାନିଫେଷ୍ଟୋ ବିଜେଡି ପକ୍ଷରୁ ଦିଆଯାଇଛି, ବର୍ତ୍ତମାନ ପୁଣି ନୂଆ ମ୍ୟାନିଫେଷ୍ଟୋ ଆସିବ ଚାଷୀମାନଙ୍କର କଲ୍ୟାଣ ପାଇଁ। କୃଷି କ୍ୟାବିନେଟ ଏଠି ହେଇଛି, କୃଷି ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ କରାଯାଇଛି। ତା ସତ୍ତ୍ୱେ ଯଦି କୁହାଯିବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଷୀଙ୍କ ଭିତରେ ଅସନ୍ତୋଷ ରହିଛି। ଆପଣ ଦେଖିବେ ଗୋଟେ ପଟେ ସରକାର କାଳିଆ ଯୋଜନା ଘୋଷଣା କରିଛନ୍ତି, ଅନ୍ୟପଟେ କୃଷକ ସଂଗଠନ ପୁଣି ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଉଛି। ତେଣୁ କୋଉଠି ନା କୋଉଠି ଏ ସମସ୍ତ ଘୋଷଣା ସତ୍ତ୍ୱେ, ସମସ୍ତ ଯୋଜନା ସତ୍ତ୍ୱେ ଚାଷୀ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା କୁହାଯାଉଥିଲା, ତାକୁ ନେଇ ମଧ୍ୟ ଏବେ ବି ଚାଷୀ ସଂଗଠନ ରହିଛି, ସରକାରଙ୍କ ସହିତ ଗୋଟେ ମୁକାବିଲା ମନୋଭାବ ରହିଛି। ତେଣୁ ଏ ସବୁ ଭିତରେ ଚାଷୀମାନଙ୍କୁ ଯେମିତି ତିନୋଟି ରାଜ୍ୟର ଯୋଉ ନିର୍ବାଚନର ପରିଣତି ଆସିଲା, ସେଥିରେ ଚାଷୀ ଗୋଟେ ପ୍ରମୁଖ ଭୂମିକା, ଚାଷ ଓ କୃଷି ଗୋଟେ ପ୍ରମୁଖ ଭୂମିକା ନେଇଥିଲା। ଏଇ କଥା ସବୁ ରାଜନୈତିକ ଦଳ ଭିତରେ ଗୋଟେ ଛନକା ସୃଷ୍ଟି କରିଛି ଯେ ଚାଷୀମାନଙ୍କୁ ଯଦି ଅବହେଳା ପ୍ରଦର୍ଶନ କରାଯାଏ, ତାହେଲେ ନିର୍ବାଚନ ଜିତିବା ସମ୍ଭବପର ନୁହେଁ।
ତ କୃଷକ ବା ଚାଷୀ ଏବଂ ମହିଳା, ଏଇ ଦୁଇ ଗୋଷ୍ଠୀକୁ ଆକୃଷ୍ଟ କରିବା ପାଇଁ ନବୀନ ଅହରହ ଉଦ୍ୟମ କରୁଛନ୍ତି ବା ବିଜେଡି ଏମାନଙ୍କ ସହିତ ଅଛି, ଏମିତି ବାର୍ତ୍ତା ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ।